ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ଗୋଟେ ଟେଷ୍ଟି ରେସିପି ବନେଇବା, ସେଇଟା ହେଉଛି ଗଙ୍ଗୋରା ଚିକେନ୍। ଏଇଟା ଆନ୍ଧ୍ରାର ଫେମସ୍ ଡିଶ୍। ତ ଏଠି ମୁଁ ଗଙ୍ଗୋରା ଲିଭ୍ସ ନେଇଛି। ଏଇଟାକୁ ଖଟା ଶାଗ ବା ଖଟା ପାଳଙ୍ଗ ବୋଲି ଓଡ଼ିଶାରେ କହନ୍ତି, ଗଜପତି ସାଇଡ଼୍ରେ ଏଇଟାକୁ କାମରା ଶାଗ ବୋଲି କୁହନ୍ତି। ତ ଏଠି ମୁଁ ଚିକେନ୍ ନେଇଛି, ଅଧା କେଜି ହେବ। ଏଟାକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ଆମେ ଏଥିରେ ଅଦା ରସୁଣ ବଟା ଗୋଟେ ଚାମଚ ପକାଇବା, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଯେତିକି ଖାଉଥିବେ। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇବା 1/4 ଟି ସ୍ପୁନ୍, ମରିଚ ଗୁଣ୍ଡ, ମରିଚ ଗୁଣ୍ଡର ରାଗ ଅନୁଯାୟୀ, ଆପଣ ଖାଉଥିବା ରାଗ ଅନୁଯାୟୀ ପକାଇବେ। ତାପରେ ଗରମ ମସଲା ପକାଇବା ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ପକାଇବା ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ ପକାଇବା ଗୋଟେ ବଡ଼ ଚାମଚ। ଏଠି ମୁଁ ତେଲ ବହୁତ କମ୍ ୟୁଜ୍ କରୁଛି। ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ହେବ ତେଲ ଏଡ଼୍ କଲି, ସେତିକି ହିଁ। ଆଉ ଏଥିରେ ବେଶୀ ତେଲ ବି ପଡ଼ିବନି, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ଭଲସେ ଚିକେନକୁ ମିକ୍ସ କରିନେବା। କିଛି ସମୟ ପାଇଁ ଏହାକୁ ଆମେ ରେଷ୍ଟ ଦେବା। ଏବେ ଏହି ଚିକେନରେ ହିଁ ଆମେ ପିଆଜ, ଟମାଟୋ, ଧନିଆ ପତ୍ର, ମରିଚ ଆଉ ଭୃସଙ୍ଗ ପତ୍ର ପକାଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ସେମିତି ଛୋଟ ଛୋଟ କାଟିଛି। ଧନିଆ ପତ୍ର ଆଉ କଞ୍ଚା ମରିଚଟା ଆମେ ମରିଚ ଗୁଣ୍ଡ ପକାଇଥିଲେ, ସେ ଅନୁଯାୟୀ କଞ୍ଚା ମରିଚ ପକାଇବେ। ଏବେ ଏଇସବୁ ପକାଇ ଏଟାକୁ ଭଲସେ ମିକ୍ସ କରିଦେବା। ତାପରେ ଏଟାକୁ ଆମେ ଗୋଟେ ଅଧଘଣ୍ଟା ପାଇଁ ରେଷ୍ଟ ହେବାକୁ ରଖିଦେବା। ଚିକେନ୍ ମ୍ୟାରିନେଟ୍ ହେଉଛି, ଏହି ଟାଇମ୍ରେ ଆମେ ଗଙ୍ଗୋରା ଲିଭ୍ସକୁ ଟିକେ କୁକ୍ କରିନେବା ବା ଟିକେ ଭାଜି ନେବା। ଏହି ଲିଭ୍ସଟା ଟିକେ ଖଟା ହେଇଥାଏ, ତ ଚିକେନରେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣ ଏଇଟାକୁ ଡାଲି ବି ବନେଇ ପାରିବେ, ନାହିଁ ତ ଚଟଣି ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ ଏବଂ ଏଇଟା ହେଲ୍ଥ ପାଇଁ ବି ବହୁତ ଭଲ। ଏଥିରେ ଆଇରନ୍ର ପରିମାଣ ବହୁତ ଥାଏ। ତ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ବହୁତ କମ୍ ତେଲ ପକାଇ ଶାଗକୁ ପକାଇ ଏଟାକୁ ଖାଲି ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏଇଟା ଯେମିତି ଆମେ ନର୍ମାଲ୍ ଶାଗ ଭାଜୁ, ସେହିପରି ହିଁ ଜଷ୍ଟ ପୁରା ସଫ୍ଟ ହେବା ଯାଏ ଏଇଟା କୁକ୍ କରିନିଅନ୍ତୁ। ଏଇଟା ବହୁତ ଫ୍ରେଶ୍ ଥିଲା, ତ ଜଲ୍ଦି ହିଁ କୁକ୍ ହେଇଗଲା। ଏଇଟାକୁ କୁକ୍ କରିବା ପୁରା ପେଷ୍ଟ ହେଲା ବେଳେ କୁକ୍ ହେଇଯାଇଛି। ଏଠି ଯଦି ପେଷ୍ଟ ହେଲା ବେଳେ କୁକ୍ ହେଇନି, ଆପଣ ଚାହିଁଲେ ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବି ବନେଇ ପାରିବେ, କିନ୍ତୁ ଏଇଠି ହିଁ ପରଫେକ୍ଟଲି କୁକ୍ ହେଇଗଲା, ତ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିନି। ଏଠି ଦେଖନ୍ତୁ, ଏହି ଶାଗଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା। ଏବେ ଏଠି ମୁଁ ଗ୍ୟାସ୍ ଅନ୍ କରି ଯେଉଁଟାକୁ ଆମେ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେଇ ଚିକେନ୍ କଢ଼ାଇଟାକୁ ରଖି ପ୍ରାୟ କଣ୍ଟିନ୍ୟୁସ୍ରେ 15 ମିନିଟ୍ ପର୍ଯ୍ୟନ୍ତ, ମାନେ ଆମର ଚିକେନଟା ପୁରା ଡ୍ରାଇ ହେବା ପର୍ଯ୍ୟନ୍ତ ଏଠି ମୁଁ କୁକ୍ କରୁଛି। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ, କାହିଁକିନା ଏଠି ଆମର ର ଚିକେନ୍ ଅଛି, ପିଆଜ ଟମାଟୋ ସବୁ ବି କଞ୍ଚା ଅଛି। ତ ଏଇଟାକୁ କଣ୍ଟିନ୍ୟୁସଲି ଡ୍ରାଇ ହେବା ଯାଏ କୁକ୍ କରିବା ବା ପୁରା ଚିକେନଟା ଭାଜି ହେବା ଯାଏ ଆମେ ଏଟାକୁ କୁକ୍ କରିବା। ତ ଦେଖନ୍ତୁ, ଏଠି ମୁଁ ଚିକେନଟାକୁ ବହୁତ ଭଲସେ ଭାଜି ନେଇଛି। ଏଇଟା ପୁରା ଡ୍ରାଇ ହେଇଗଲା। ଏବେ ଆମେ ଏଥିରେ ଆଗରୁ କୁକ୍ କରିଥିବା ଗଙ୍ଗୋରାର ପେଷ୍ଟଟା ପକାଇଦେବା। ଏଠି ମୁଁ ପେଷ୍ଟ କରିନି, ଆପଣ ଚାହିଁଲେ ଏଟାକୁ ପେଷ୍ଟ କରିପାରିବେ। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସେ ଏଇଟା ପେଷ୍ଟ ହେଇଯାଇଛି। ଏଇଟା ପକାଇ ଆମେ ଏଇଟାକୁ ଭଲସେ ମିକ୍ସ କରିଦେବା। ଏଠି ଚିକେନ୍ ଆଉ ଗଙ୍ଗରା ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ମୁଁ ପ୍ରାୟ ଗୋଟେ କପ୍ରୁ ଗୋଟେ ଅଧେ କପ୍ ପାଣି ପକାଉଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ଆଡ଼ଜଷ୍ଟ କରି ଆପଣ ଏଥିରେ ପକାଇ ପାରିବେ। ଯଦି ଦରକାର ହେବ, ଆପଣ ପରେ ବି ପକାଇ ପାରିବେ। ତ ଏଠି ମୁଁ ପାଣି ପକାଇଲା ପରେ ଦେଖନ୍ତୁ କେତେ ଥିକ୍ ହେଇଛି। ତ ମୁଁ ଏଥିରେ ଆଡ଼ଜଷ୍ଟ କରି କରି ପାଣି ପକାଇଲି। ତାପରେ ଏଟାକୁ ମୁଁ ଭଲସେ ମିକ୍ସ କରିନେଉଛି। ଏଇଟାକୁ ଆମେ ଭଲସେ ମିକ୍ସ କଲା ପରେ ଘୋଡ଼େଇ ଦେବା ଏବଂ ଲୋ ଫ୍ଲେମ୍ରେ ଆମେ ଏଟାକୁ ପ୍ରାୟ 10ରୁ 15 ମିନିଟ୍ କୁକ୍ କରିବା, ମାନେ ଚିକେନଟା ପୁରା ସଫ୍ଟ ହେବା ଯେ ଆମେ ଏଠି କୁକ୍ କରିବା। ତ ଏଠି ଦେଖନ୍ତୁ, ମୁଁ ପ୍ରାୟ 10 ମିନିଟ୍ କୁକ୍ କରିନେଇଛି। ଗୋଟେ ଥର ଚେକ୍ କରିନେଉଛି। ଯଦି ଚିକେନଟା କୁକ୍ ହେଇଯାଇଛି, ଆପଣ ଏହି ଷ୍ଟେଜ୍ରେ ହିଁ ଆକୁ ଟିକେ ଚାଖି ନିଅନ୍ତୁ, ଯଦ୍ୱାରା କି ଏଥିର ଲୁଣ ସମାନ ଅଛି କି ନାହିଁ ଜଣାପଡ଼ିବ। ଏଠି ଟିକେ ଲୁଣ କମ୍ ଲାଗିଲା, ତ ମୁଁ ଟିକେ ଲୁଣ ପକାଇଲି ଏବଂ ଆଉ ଟିକେ ସମୟ ପାଇଁ ଏଟାକୁ କୁକ୍ ହେବା ପାଇଁ ରଖୁଛି।
ଏଠି ଚିକେନ୍ କୁକ୍ ହେବାର ପ୍ରାୟ 15 ମିନିଟ୍ ହେଇଯାଇଛି। ଦେଖିବା ଚିକେନଟା। ଦେଖନ୍ତୁ କେତେ ବଢ଼ିଆ, ଏତେ କମ୍ ତେଲ ପକାଇଲେ କିନ୍ତୁ ଦେଖନ୍ତୁ କେତେ ତେଲ ରିଲିଜ୍ ହେଇଛି। ତ ଏଠି ବହୁତ କମ୍ ହିଁ ତେଲ ପଡ଼ିଛି। ଏଇ ଚିକେନଟା ଖାଇବାକୁ ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚିକେନଟା ବହୁତ ବଢ଼ିଆ ସେ ସଫ୍ଟଲି କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇ ଏଇଟାକୁ ଗରମ ଗରମ ରାଇସ୍ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ହଁ, ଆପଣ ଚାହିଁଲେ ଏଥିରେ ଟିକେ ଗୋଟା ମସଲା ବି ପକାଇ ପାରିବେ, କିନ୍ତୁ ଏବେ ତ ଗରମ ହେଉଛି, ଗରମ ଦିନରେ ମୁଁ ଗୋଟା ମସଲା ଆଭଏଡ଼ କରୁଛି। ତ ଆଜିର ଏହି ରେସିପି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।